ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବେସନ ଲଡ଼ୁ ବନେଇବା। ବେସନ ଲଡ଼ୁ ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ବେସନ ନେଇଛି। ଏଠି 2 ଚାମଚ ସୁଜି ନେଇଛି, ବଡ଼ 2 ଚାମଚ ସୁଜି ନେଇଛି। ଏଠି 3 ବଡ଼ ଚାମଚ ଚିନିକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି କିଛି ଘିଅକୁ ତରଳେଇକି ରଖିଛି। ଘିଅକୁ ସଦାବେଳେ ଆପଣ ଏମିତି ତରଳେଇକି ନେବେ। ଘିଅକୁ ତରଳେଇକି ନେଲେ ତା'ର ମେଜରମେଣ୍ଟ ଠିକ୍ ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେବାକୁ ଛାଡ଼ି ଦେଇଛି। ଆଉ ବେସନ ଲଡ଼ୁ ବନେଇବା ପାଇଁ ଆପଣ ସବୁବେଳେ ଏମିତି ମୋଟା କରେଇ ନେବେ, ପତଳା କରେଇରେ ପୋଡ଼ିଯିବ, ଜମା ପତଳା କରେଇ ନେବେନି। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ସବୁବେଳେ ଲୋରେ ରଖିବେ। ଏଠି 4 ବଡ଼ ଚାମଚ ଘିଅ ପକାଇ ଦେଉଛି। ଘିଅଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଘିଅ ଗରମ ହେଇଗଲାଣି, ଏବେ ମୁଁ ବେସନ ପକାଇ ଦେଉଛି। ବେସନ ପକାଇକି ଆକୁ ଭଲ ଭାବରେ ଏମିତି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇ କରିବେନି, ହାଇ କଲେ ପୋଡ଼ିଯିବ, ଭଲ ଲାଗିବନି ଜମା ଲଡ଼ୁ। ଆଉ ବେସନକୁ ସବୁବେଳେ ଆପଣ ଚଲେଇକି ନେବେ, ଯଦି ଗୋଟା ଗୋଟା ଥିବ ସେ ବି ଭଲ ଲଡ଼ୁ ହେବନି। ବେସନକୁ ଆପଣ ଚଲେଇକି ନେବେ। ତାକୁ ଆମେ କିଛି ସମୟ ଏମିତି ଭାଜିବା। ଆକୁ ଏମିତି ଚାପି ଚାପିକି ଭାଜିବେ। ଏ ଯେଉଁ ଘିଅରେ ପକାଇଲା ପରେ ଯେଉଁ ଗୋଟା ଗୋଟା ହେଇଯାଇଛି ସେ ମେଲ୍ଟ ହେବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ସିମ୍ରେ ରଖିକି କରିବେ ଏସବୁ ପ୍ରୋସେସ୍କୁ। ଦେଖନ୍ତୁ, ଫାଷ୍ଟ ଅଧିକ ଘିଅ ଦେବେନି। ମୁଁ ଫାଷ୍ଟ ଏଠି 4 ବଡ଼ ଚାମଚ ଦେଇଛି, ତାପରେ ଦେଖିକି ଆଉ ଦେବି। ଆକୁ ଭଲ ଭାବରେ ଏମିତି ମିଶାଇବା। ଆକୁ ମିନିମମ୍ 10 ମିନିଟ୍ ପାଖାପାଖି ଏମିତି ଭାଜିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଛାଡ଼ିଲାଣି। ଆଉ ଯେଉଁ ଗୋଟା ଗୋଟା ହେଇଥିଲା ସେ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଏମିତି ଆଉ କିଛି ସମୟ ଭାଜିବା। ଏଠି ମୁଁ ଆଉ 2 ଚାମଚ ଘିଅ ଦେଇଦେଉଛି। ତାକୁ ଏମିତି କଣ୍ଟିନ୍ୟୁ ଚଲେଇବା, ନହେଲେ ଲାଗିଯିବ, ପୋଡ଼ି ଯାଇକି ପିତା ଲାଗିବ। ଏମିତି ଚାପି ଚାପିକି ବେସନର ଏଇ ଗୋଟାକୁ ସବୁ ଭାଙ୍ଗିଦେବେ। ଆପଣ ଯଦି ନନଷ୍ଟିକ୍ରେ କରି, ନନଷ୍ଟିକ୍ କରେଇରେ କରିବେ ବି ହେବ। ଆଉ ଯଦି ଏମିତି କରେଇରେ କରିବେ ତାହେଲେ ଟିକେ ମୋଟା କରେଇରେ କରିବେ, ପତଳା କରେଇରେ ବିଲକୁଲ ବି କରିବେନି, ପୋଡ଼ିଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଚଲେଇବା। ଦେଖନ୍ତୁ, ଏଠି ମୁଁ 6 ଚାମଚ ପକାଇଥିଲି, ଏଠି ଆଉ 1 ଚାମଚ ପକାଉଛି। ଆଉ 1 ଚାମଚ ଘିଅ ପକାଇ ଦେଉଛି। ସେତିକିରେ ଇଏ ହେଇଯିବ, ଆଉ ବେଶୀ ଘିଅ ଦେବେନି।
ଆକୁ ଆଉ କିଛି ସମୟ ଏମିତି ଭାଜିବା। ଭଲ ଭାବରେ ଏମିତି ଚାପି ଚାପିକି ଆଉ କିଛି ସମୟ ଭାଜିବା। ଏବେ ଇଏ ହେଇଗଲାଣି। ଏଥିରେ ଆମେ ସୁଜି ଦେବା। ଟିକେ ଦାନା ଦାନା ରହିବା ପାଇଁ ଏଥିରେ ଆମେ ସୁଜି 2 ଚାମଚ ଦେଇଦେବା। ପୁରା ଖାଲି ବେସନରେ କଲେ ସେ ଟିକେ ପାଟିକୁ ପୁରା ପାଟିରେ ଲାଖି ଲାଖି ଯାଇଥାଏ। ତେଣୁକରି ଟିକେ ସୁଜି ମିଶାଇ ଦେଲେ ସେ ପାଟିକୁ ଦାନା ଦାନା ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଆକୁ କିଛି ସମୟ ଆମେ ଭାଜିଦେବା। ଆଉ 5 ମିନିଟ୍ ଆକୁ ଭାଜିବା। ଦେଖନ୍ତୁ, ଏଠି ଇଏ କେତେ ସୁନ୍ଦର ପୁରା ଝୁରା ଝୁରା ହେଇଗଲାଣି। ୟାର ବି ବାସ୍ନା ଗୋଟେ ବହୁତ ଭଲ ଆସିଲାଣି। ଏବେ ହେଇଗଲାଣି। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଇଏ ହେଇଯିବ। ଏଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେଲି। ଆକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ କାଟିକି ଦେଇପାରିବେ, ମୁଁ କିନ୍ତୁ ଡ୍ରାଏ ଫ୍ରୁଟ୍ସ ନେଇନି। ଇଏ ଏବେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଆମେ ଏଥିରେ ଚିନି ଗୁଣ୍ଡ ମିଶାଇବା। ନହେଲେ ଚିନି ଗୁଣ୍ଡ ମିଶାଇ ଦେଲେ ସେ ଚିନି ମେଲ୍ଟ ହେଇକି ପାଣି ଫାଟିଯିବ, ଲଡ଼ୁ ବନେଇ ହେବନି। କେତେ ସୁନ୍ଦର ଝୁରା ଝୁରା ହେଇଛି ଦେଖନ୍ତୁ। ଆଉ ଆକୁ କିଛି ସମୟ ଆମେ ଏମିତି ଛାଡ଼ିଦେବା। ଛାଡ଼ିଦେଲେ ଇଏ ଥଣ୍ଡା ହେଇଗଲେ ତାପରେ ଲଡ଼ୁ ବନେଇବାକୁ ସୁବିଧା ହେବ। ଏଠି ଦେଖନ୍ତୁ, ଘିଅ ବି ଟିକେ ଟିକେ ଛାଡ଼ିବାକୁ ଲାଗିଲାଣି, କାହିଁକିନା ଇଏ ଯେତେ ଥଣ୍ଡା ହେବ ସେତେ ଘିଅ ଟିକେ ଟିକେ ଛାଡ଼ିବ। ଆକୁ ଥଣ୍ଡା କରିବାକୁ ମିନିମମ୍ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ଥଣ୍ଡା ହେଇଗଲାଣି। ମାନେ ଥଣ୍ଡା ହେଇଗଲାଣି ମାନେ ଟିକେ ଜଷ୍ଟ ଉଷୁମ ଅଛି। ହାତକୁ ବି ଦେଖନ୍ତୁ କେମିତି ଘିଅ ଲାଗୁଛି। ଏବେ ମୁଁ ଚିନି ଗୁଣ୍ଡ ପକାଇ ଦେଉଛି। ଅଳ୍ପ ଅଳ୍ପ ପକାଇକି ଗୋଳେଇବା। ଏମିତି ଟିକେ ଚାପି ଚାପିକି ଗୋଳେଇବେ। ପୁରା ଗରମ ବେଳେ ପକାଇବେନି କି ପୁରା ଥଣ୍ଡା ବେଳେ ଚିନି ପକାଇବେନି, ଟିକେ ଉଷୁମ ଥିଲାବେଳେ ପକାଇବେ, ଲଡ଼ୁ ବାଇଣ୍ଡିଂ କରିବାକୁ ସୁବିଧା ହେବ। ଏଠି ମୁଁ ଆଉ ଗୋଟେ ଚାମଚ ପକାଇ ଦେଉଛି। ଆକୁ ବି ଭଲ ଭାବରେ ଗୋଳେଇ ଦେବା। ମିଠା ଆପଣ ଆପଣଙ୍କ ପସନ୍ଦ ହିସାବରେ ନେବେ। ଯଦି ଅଳ୍ପ ଖାଉଥିବେ ଅଳ୍ପ ମିଠା ନେବେ, ଯଦି ଅଧିକ ମିଠା ଖାଉଥିବେ ଟିକେ ଅଧିକ ମିଠା ନେବେ। ଏକୁ ଆମେ ଏମିତି ରେଷ୍ଟ ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା, ତାପରେ ଲଡ଼ୁ ତିଆରି କରିବା। ଦେଖନ୍ତୁ, ଏଠି କିଛି ସମୟ ରେଷ୍ଟ ଛାଡ଼ିଲା ପରେ ଏ କେମିତି ହେଇଯାଇଛି। ଯେଉଁ ଚିନି ଆଉ ଘିଅ ଏସବୁ ମିଶିକି ଏସବୁ କେମିତି ହେଇଯାଇଛି। ଏବେ ତାହେଲେ ଚାଲନ୍ତୁ ଲଡ଼ୁ ପ୍ରସ୍ତୁତ କରିବା। ଘିଅ ଟିକେ ହାତରେ ଲଗେଇବା। ଯେଉଁ ସାଇଜ୍ରେ ଆପଣ ଲଡ଼ୁ କରିବେ ସେଇ ସାଇଜ୍ରେ ନେଇକି ମୁଠା କରିବେ। ମୁଠା କରିକି ପୁରାପୁରି ଚିକଣ କରିକି ଗୋଲ କରିବେ।
ଏମିତି ହାତରେ ଟିକେ କରିକି ଗୋଲ କରିଦେବେ। ଆପଣ ଯେଉଁ ସାଇଜ୍ରେ ଲଡ଼ୁ ଚାହୁଁଥିବେ, ସେଇ ହିସାବରେ କରିବେ। ୟା ଉପରେ ଏମିତି ଗୋଟେ କାଜୁକୁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏମିତି କଲେ ଟିକେ ସୁନ୍ଦର ଦେଖାଯାଇଥାଏ। ଏମିତି କରିବେ। ଏଠି ଆଉ ଗୋଟେ କରୁଛି। ଏମିତି ଭାବରେ ପୁରାପୁରି ଗୋଲ କରିଦେବେ। ଟିକେ ଦାଗ ଦେଇ ଦେଇକି ଏମିତି କାଜୁଟା ପ୍ରେସ୍ କରିଦେବେ, ନହେଲେ ସେମିତି ତା ଉପରେ ଥୋଇକି ମଧ୍ୟ କାଜୁଟା ପ୍ରେସ୍ କରିଦେଲେ ସେ ଲାଖିକି ରହିଯିବ। ଏଠି ଆଉ ଗୋଟେ ହେଇଗଲା। ଘିଅ ଟିକେ ଟିକେ ହାତରେ ଲଗେଇ କରିବେ, ବନେଇବାକୁ ସୁବିଧା ହେବ, ତାର ସ୍ମେଲ୍ ମଧ୍ୟ ବହୁତ ଭଲ ରହିବ। ଏଠି ଆଉ ଗୋଟେ କରିଦେଉଛି। ଆକୁ ବି ଏମିତି ଡାଇରେକ୍ଟ ଏମିତି ପ୍ରେସ୍ କରିକି ହାତରେ ଏମିତି ଚାପିଦେବେ, ସେ ରହିଯିବ, କିଛି ହେବନି। ଦେଖନ୍ତୁ, ରହିଲା। ଏହିପରି ଭାବରେ ଚାଲନ୍ତୁ ସବୁତକ ଲଡ଼ୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁଜି ଲଡ଼ୁ, ବେସନ ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ଏ ବେସନ ଲଡ଼ୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ କେମିତି ବନେଇଲି ଆପଣମାନେ ତ ଦେଖିଲେ। ଏ ବେସନ ଲଡ଼ୁର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।